ସାରା ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଯାଜପୁର ଜିଲ୍ଲାରେ ସଂକ୍ରମଣ କମିବାର ନାଁ ନେଉନାହିଁ। ଶୁକ୍ରବାର ଜିଲ୍ଲାରେ ୩୯୪ ଜଣ ସଂକ୍ରମିତ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ ୪,୬୦୮ ରହିଛି। ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ 3Tକୁ ଗୁରୁତ୍ୱ ଦିଆଯାଉଛି, ହେଲେ ସଂକ୍ରମଣ କମିବାର ନାଁ ନେଉନାହିଁ। ଦୀର୍ଘ ଦିନ ଧରି ଯାଜପୁର ଜିଲ୍ଲା ରେଡ୍ ଜୋନ୍ରେ ରହିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଲୋକେ କଟକଣା ମାନୁନଥିବାରୁ ସମସ୍ୟା ବଢ଼ିବାରେ ଲାଗିଛି। ସେପଟେ ଜିଲ୍ଲାରେ ଏବେ ସ୍ମାର୍ଟ ଟେଷ୍ଟ ଏବଂ ଟ୍ରେସିଂ କରାଯାଉଛି, ସେଥିପାଇଁ କମ୍ ସଂଖ୍ୟକ ଗୁରୁତର ରୋଗୀ ଚିହ୍ନଟ ହେଉଛନ୍ତି। କୋଭିଡ ମେଡିକାଲରେ ଏବେ ବି ସିଟ୍ ଖାଲି ହେବାରେ ଲାଗିଛି। ଜିଲ୍ଲାରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ଓ ଚିନ୍ତାର କୌଣସି କାରଣ ନାହିଁ ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି।
ନାଇଁ, ଆମର ଯେଉଁ ଚାଲୁଛି, ଆମର ମେଜର ଯେଉଁ ଆପଣ କେସେସ୍ ଦେଖିବେ, ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଚାଲୁଛି, ସେ ଭିତରେ ଯେତେ ବି ସିମ୍ପଟୋମାଟିକ୍ ଆମର ଜନମାନଙ୍କ ବାହାରୁଛି, ସବୁ ଭିତରେ ଆମେ ଟେଷ୍ଟ ନେଉଛୁ। ତ ଫିଗର ଯେଉଁ ରହୁଛି ସେ ଅଛି, ପରନ୍ତୁ ଆମର ଯେଉଁ ଦୁଇଟା ମେନ୍ ଇଣ୍ଡିକେଟର ଅଛି, ଫାର୍ଷ୍ଟ ଆମର ଯେଉଁ ପଜିଟିଭିଟି ରେଟ୍ ଯେଉଁ RTPCR 24 ତାରିଖ ପାଖାପାଖି 55 ଥିଲା, 55% ଥିଲା positivity rate, that has come down to around 26। ତା ଛାଡ଼ିକି ଆମର ଯେଉଁ ରାପିଡ଼ ଆଣ୍ଟିଜେନ୍, ଯେଉଁ ଆଣ୍ଟିଜେନ୍ ଟେଷ୍ଟ ହେଉଛି, ସେ ଭିତରେ ଆମର ଯେଉଁ ପଜିଟିଭିଟି ରେଟ୍ 30+ ଥିଲା, ସେ ଏବେ 18 ଆସିଗଲେ। ସୋ ପଜିଟିଭିଟି କଣ୍ଟିନ୍ୟୁସଲି ଡିକ୍ଲାଇନ୍ ରହୁଛି। ଆ ସାଙ୍ଗରେ ଆମର ହସ୍ପିଟାଲ ଅକ୍ୟୁପେନ୍ସି ଯେଉଁ ଅଛି, ସେ ବି କମ୍ ହେଇଗଲେ। ଯେଉଁ ଆମର CCCରେ ଯେ ଆରାଉଣ୍ଡ 24, 25, 95% ଅକ୍ୟୁପେନ୍ସି ଥିଲା, ଏବେ ଓନ୍ଲି 40% ଅକ୍ୟୁପେନ୍ସି ଅଛି। ତ ଡାଉନୱାର୍ଡ଼ ଟ୍ରେଣ୍ଡ ଚାଲୁଛି। ସେ ଯେଉଁ ଆମ ଅର୍ଲି ଡିଟେକ୍ସନ୍ କରିକି ଯେଉଁ ଏହି କରିପାରୁଛି, ତା ଥ୍ରୁରେ ହସ୍ପିଟାଲାଇଜେସନ୍ ବି କମ୍ ଯାଉଛି ଆଉ ଯେଉଁ ସ୍ପ୍ରେଡ୍ ହେଉଛି ସେ ବି କଣ୍ଟ୍ରୋଲରେ ଆସୁଛି।